ନମସ୍କାର ଶ୍ରୋତାବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ପ୍ରଥମେ ମୋର ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ତଥା ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଶ୍ରୋତାବନ୍ଧୁ, ପ୍ରକୃତରେ କହିବାକୁ ଗଲେ ଉଭୟ ସୁଖ ଏବଂ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ୍ୟ। କେତେବେଳେ ସୁଖ ତ ଆଉ କେତେବେଳେ ଦୁଃଖ। ମଣିଷକୁ ଉଭୟ ସୁଖ ଏବଂ ଦୁଃଖ ଦେଇ ସବୁବେଳେ ଗତି କରିବାକୁ ପଡ଼ୁଥାଏ। ସଂସାରରେ ଏମିତି କୌଣସି ବ୍ୟକ୍ତିତ୍ୱ ନାହାନ୍ତି ଯେଉଁ ବ୍ୟକ୍ତି କେବଳ ସୁଖ ସମ୍ପଦରେ ବୁଡ଼ି ରହିଥାଏ, କିମ୍ବା ସଂସାରରେ ଏମିତି ବି କୌଣସି ବ୍ୟକ୍ତି ନାହାନ୍ତି ଯେଉଁ ବ୍ୟକ୍ତି ସବୁବେଳେ ଏବଂ ସବୁ ସମୟରେ କେବଳ ଦୁଃଖ ଭିତରେ ହିଁ ବୁଡ଼ି ରହିଛି। କେତେବେଳେ ସୁଖ ତ ଆଉ କେତେବେଳେ ଦୁଃଖ। ତେଣୁ କୁହାଯାଏ ଯେ ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ, ଅର୍ଥାତ୍ ଉଭୟ ଜନ୍ମ ଏବଂ ମୃତ୍ୟୁର ଚକ୍ର ଭଳି କେତେବେଳେ ସୁଖ ତ ଆଉ କେତେବେଳେ ଦୁଃଖ। ଉଭୟ ସୁଖ ଏବଂ ଦୁଃଖ ଯଦିଓ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ୍ୟ, ତଥାପି ଏକାବେଳେକେ ଯେମିତି ମୁଦ୍ରାର ଦୁଇଟି ପାର୍ଶ୍ୱକୁ ଅବଲୋକନ କରିହୁଏ ନା, ଠିକ୍ ସେମିତି କୌଣସି ଏକ ନିର୍ଦ୍ଦିଷ୍ଟ ମଣିଷ ଏକା ସମୟରେ ବା ଗୋଟିଏ ଥରରେ କଦାପି ଉଭୟ ସୁଖ ଏବଂ ଦୁଃଖର ମାଲିକ କେବେ ମଧ୍ୟ ହୋଇପାରେ ନା। ଯଦି ଆଜି ମଣିଷ ଦୁଃଖରେ ଅଛି, ତ କିଛି ଦିନ ପରେ ନିଶ୍ଚିତ ଭାବରେ ସେଇ ବ୍ୟକ୍ତି ବା ସେଇ ମଣିଷ ଜଣକ ସୁଖକୁ ଆପଣେଇବ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଏହି ସମ୍ବନ୍ଧୀୟ ମୁଁ ଗୋଟେ ଛୋଟିଆ ସନ୍ଦର୍ଭ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି ଏବଂ ଆଶା ଏହି ସନ୍ଦର୍ଭଟିକୁ ଆପଣ ଆମୂଳଚୂଳ ଶୁଣିବେ ଏବଂ ଜୀବନରେ ଏହାକୁ ଉପଯୋଗ କରିବା ପାଇଁ ଚେଷ୍ଟା କରିବେ। ଦୀର୍ଘ ଦିନ ପରେ ଉଭୟ ସୁଖ ଏବଂ ଦୁଃଖ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଭେଟାଭେଟି ହେଲେ ଏବଂ ସେହି ସ୍ଥାନରେ ଦୁଃଖ କହୁଛି ସୁଖକୁ, "ଆରେ ଭାଇ ସୁଖ, ପ୍ରକୃତରେ ତୁ ବହୁତ ଭାଗ୍ୟବାନ ରେ, କାରଣ ତତେ ପାଇବା ପାଇଁ ଲୋକେ କେତେ କ'ଣ କରନ୍ତି।" କିନ୍ତୁ ଏଇ ମୁହୂର୍ତ୍ତରେ ସୁଖ ଦୁଃଖକୁ କହୁଛି, "ଆରେ ଭାଇ, ଭାଗ୍ୟବାନ ମୁଁ ନୁହେଁ ରେ, ପ୍ରକୃତ ଭାଗ୍ୟବାନ ହେଉଛି ତୁ। କାରଣ ଯେତେବେଳେ ଲୋକମାନେ ମୋତେ ପାଆନ୍ତି, ସେଇ ସମୟରେ ଲୋକମାନେ ସେମାନଙ୍କର ପ୍ରିୟଜନମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତି। କିନ୍ତୁ ଲୋକମାନେ ଯେତେବେଳେ ତତେ ପାଆନ୍ତି, ସେହି ସମୟରେ ସେମାନେ ନିଜର ପ୍ରିୟଜନମାନଙ୍କୁ ମନେ ପକାନ୍ତି।" ଏହାର ଭାବାର୍ଥ ହେଉଛି ଯେ ମଣିଷ ସେହି ସମୟରେ ନିଜର ପ୍ରିୟଜନମାନଙ୍କୁ ମନେ ପକାଇଥାଏ ଯେଉଁ ସମୟରେ ସେ କେବଳ ଦୁଃଖରେ ଥାଏ। କିନ୍ତୁ ଯେତେବେଳେ ସିଏ ସୁଖ ସମ୍ପଦରେ ବୁଡ଼ି ରହିଥାଏ, ସେ କେବେ ମଧ୍ୟ ନିଜର ପ୍ରିୟଜନମାନଙ୍କୁ ମନେ ପକାଇ ନଥାଏ। ତେଣୁ ଏଠି ଆମେ ମନେ ରଖିବା ଦରକାର, ଯେଉଁ ସମୟରେ ଆମେ ସୁଖ ସମ୍ପଦର ପ୍ରାଚୁର୍ଯ୍ୟତା ଭିତରେ ବୁଡ଼ି ରହିଥିବା, ସେହି ସମୟରେ କେବେ ମଧ୍ୟ ଆମେ ଆନନ୍ଦ ଉଲ୍ଲାସରେ ବିଭୋର ହେବା ଉଚିତ ନୁହଁ ଏବଂ ଯେତେବେଳେ ଆମେ ଦୁଃଖରେ ଥିବା, ସେହି ସମୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଅଧୀର ହେବା ଉଚିତ ନୁହଁ।